ଆଜି ପ୍ରକାଶ ପାଇଛି ଓଜେଇର ଫଳାଫଳ ଏବଂ ଏଥିରେ MBA ସେକ୍ସନରେ ଓଡ଼ିଶାରେ ଟପ୍ପର୍ ହେଇଛନ୍ତି ଜଗତସିଂହପୁର ଜିଲ୍ଲାର ପୁଅ ଶ୍ରଦ୍ଧାରବିନ୍ଦ ସାମନ୍ତରାୟ। ତାଙ୍କ ଘର ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ନାଉଲ ଗାଁରେ। ଆମ ସହିତ ଅଛନ୍ତି ଶ୍ରଦ୍ଧାରବିନ୍ଦ, ତାଙ୍କ ସହିତ କିଛି ଆଲୋଚନା କରିବା। ତ ସ୍ୱାଗତ କରୁଛୁ ଆମେ ନ୍ୟୁଜ୍ ସେଭେନକୁ ଆପଣଙ୍କୁ। ଆଜି ଯେଉଁ ସଫଳତା ଆପଣ ହାସଲ କଲେ, ତ କେମିତି ଖବର ପାଇଲେ ଆପଣ ଏବଂ କିଭଳି ଖୁସି ଅନୁଭବ କରୁଛନ୍ତି?
ମୁଁ ଏକ୍ଜାମ୍ ବିଷୟରେ ମୁଁ ଜାଣିବାକୁ ପାଇଲି ଆମ ମିଡ଼ିଆ ପର୍ସନଙ୍କ ଦ୍ୱାରା। ଜାଣିଲା ପରେ ବହୁତ ଖୁସି ଲାଗିଲା, କିନ୍ତୁ ମୁଁ ତାପରେ ନିଜେ ଚେକ୍ ବି କରିଥିଲି। ଚେକ୍ କଲା ପରେ ମୁଁ କନଫର୍ମ ହେଲି ମୋର ରେଜଲ୍ଟ ମାନେ ନମ୍ବର 1 ହେଇଛି ବୋଲି। ଆଉ ତାପରେ ଭଲ ଲାଗିଲା ଶୁଣିକି, ବହୁତ ଅନଏକ୍ସପେକ୍ଟେଡ଼ ରେଜଲ୍ଟ ଥିଲା। କାରଣ ନା ମୁଁ ଯେତେବେଳେ ଓଜେଇ ଏକ୍ଜାମ୍ ଦେଇଥିଲି, ଦୁଇଟା ଏକ୍ଜାମ୍ ଦେଇଥିଲି, ୟୁନିଭର୍ସିଟି ଏକ୍ଜାମ୍ ସହିତ ଓଜେଇ ଏକ୍ଜାମ୍ ଦେଇଥିଲି, ତ ଅନଏକ୍ସପେକ୍ଟେଡ଼ ରେଜଲ୍ଟ ଏଇଟା ଥିଲା।
କ'ଣ ଆଶା ରଖିଥିଲେ ଆଗରୁ ଯେ ଆପଣ ର୍ୟାଙ୍କ 1ରେ ରହିବେ ବୋଲି, ଓଡ଼ିଶାରେ 1 ନମ୍ବରରେ ରହିବେ ବୋଲି?
ନା, ଆଶା ତ କେବେ ବି ନଥିଲା। କାରଣ ନା ଜଣେ ଯେତେବେଳେ ପଢ଼େ ସେ କେତେବେଳେ ଜାଣିନଥାଏ ଯେ ଅନ୍ୟମାନେ କେମିତି ପଢ଼ୁଛନ୍ତି। ତ ସେଇ ହିସାବରେ ଜଣେ କେବେ ହେଲେ ଜାଣିପାରିବନି ଯେ ଟପ୍ପର୍ ହେବ କି ନ ହେବ। ତ ସେଇଥିପାଇଁ ଏଇଟା ଅନଏକ୍ସପେକ୍ଟେଡ଼ ରେଜଲ୍ଟ ଏଇଟା, ଆଉ ଖୁସି ଲାଗିଲା ଜାଣିକି।
ଏବେ କ'ଣ ଆଉ ପଢ଼ୁଛନ୍ତି? କ'ଣ?
ମୋର PG exam ସରିଲା। ମୁଁ ସୋସିଓଲୋଜି DDCରୁ ସୋସିଓଲୋଜିରୁ PG କରୁଥିଲି। ଆଉ କଲା ପରେ ମୁଁ ଏ ଏକ୍ଜାମ୍ ଦେଇଥିଲି, MBA କରିବାର ଇଚ୍ଛା ଥିଲା। ତ ଆ ପରେ MBA ସରିଲା ପରେ ମୋର ଏଣ୍ଟରପ୍ରେନରସିପ୍ କରିବା ପାଇଁ ଇଚ୍ଛା ଅଛି।
ଅଧ୍ୟୟନ କରିବେ ଓଡ଼ିଶା ବାହାରେ ନା ଓଡ଼ିଶା ଭିତରେ? କେବଳ ଏକ ସେମିତି କେଉଁଠି ସୁବିଧା ଅଛି ବୋଲି ଅନୁଭବ କରୁଛନ୍ତି?
ଓଡ଼ିଶା ଭିତରେ ହିଁ ମୁଁ ପଢ଼ିବି, କାରଣ ଏଇଟା ଓଡ଼ିଶା ଯେ ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଏଇଟା, ତ ଏଇଟା ଓଡ଼ିଶା ଭିତର ପାଇଁ ହିଁ, ଓଡ଼ିଶାରେ MBA କରିବା ପାଇଁ ହିଁ ଏଇ ଏକ୍ଜାମ୍। ତ ଓଡ଼ିଶାରେ ଯେକୌଣସି କଲେଜରେ, ୟୁନିଭର୍ସିଟିରେ ମୋର ହେଉଛି, ମୁଁ ସେଇଥିରେ MBA କରିବି।
ଆପଣ ସୋସିଓଲୋଜିରେ PG କରୁଥିଲେ, ତ MBA ଆଡ଼କୁ କାହିଁକି ଉତ୍ସାହିତ ହେଲେ?
ସୋସିଓଲୋଜି ଆଉ MBA ଏଥିରେ ଆମ ସୋସିଓଲୋଜିରେ ବି ମୁଁ ପଢ଼ିଥିଲି, ଅର୍ଗାନାଇଜେସନାଲ୍ ବିହେଭିଅର୍ ପଢ଼ିଥିଲି। ତ ସୋସିଓଲୋଜି ଆମ ନର୍ମାଲ୍ ସୋସାଇଟିକି ହିଁ ଦେଖାଏ। ତ MBA ବି ଆମର ନର୍ମାଲ୍ ସୋସାଇଟି, ଗୋଟେ କର୍ପୋରେଟ୍ ଯେମିତି ୱାର୍କ କରେ, ଆମର ସୋସାଇଟି ବି ସେମିତି ୱାର୍କ କରେ। ତ ସେଇଥିପାଇଁ ମୁଁ ଫାଷ୍ଟ MBA ନ କରିକି ମୁଁ ସୋସିଓଲୋଜି ପଢ଼ିଥିଲି। ସୋସିଓଲୋଜି ପଢ଼ିଲା ପରେ ମୁଁ ଭାବିଥିଲି ମୁଁ MBA କରିବି ବୋଲି।
ଏଣ୍ଟ୍ରାନ୍ସ ପାଇଁ କେତେ ସମୟ ଦେଉଥିଲେ? ତା ଭିତରେ ଏପଟେ PG କରୁଥିଲେ, ସେପଟେ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ପ୍ରିପେୟାର ହେଉଥିଲେ, ତ କେତେ ସମୟ ଦେଉଥିଲେ ଦିନକୁ?
ସମୟ ଆକ୍ଚୁଆଲି ଯେତିକି ମୋର, ଯେହେତୁ ମୁଁ ମ୍ୟାଥମେଟିକ୍ସରେ ଗ୍ରାଜୁଏସନ୍ କରିଛି ରେଭେନ୍ସା ୟୁନିଭର୍ସିଟିରୁ, ତ ମ୍ୟାଥ୍ ସେକ୍ସନ୍ ପାଇଁ ମୋତେ ଏତେ କିଛି ପ୍ରୋବ୍ଲେମ୍ ହେଇନଥିଲା। କିନ୍ତୁ ବାକି ସବୁ ସେକ୍ସନ୍ ପାଇଁ ମୋତେ ଟାଇମ୍ ଦେବାକୁ ପଡ଼ୁଥିଲା, PG ସହିତ ଟାଇମ୍ ଦେବାକୁ ପଡ଼ୁଥିଲା।
ଏବେ କ'ଣ ଆଶା ରଖିଛନ୍ତି, ଆଗକୁ କ'ଣ କରିବେ? MBA ପଢ଼ି ସାରି ସଫଳତା ହାସଲ କରିବା ପରେ ତ କ'ଣ ଭବିଷ୍ୟତରେ ଆଶା ରଖିଛନ୍ତି?
ମୁଁ ଭବିଷ୍ୟତରେ ଆଶା, ମୁଁ ଏଇ ଆମ ଓଡ଼ିଶାରେ ହିଁ ରହିବି ଆଉ ନିଜେ ହିଁ କିଛି କରିବାକୁ ମୋର ଇଚ୍ଛା ଅଛି। ତ ସେଇଥିପାଇଁ ମୁଁ MBA exam ଦେଲା ପୂର୍ବରୁ ବି ମୁଁ ପ୍ରୟାସ ଚଲେଇଛି କି ମୁଁ ଓଡ଼ିଶାରେ ଆମ ଗାଁ ପାଖରେ ହିଁ ଗୋଟେ କିଛି ଏମିତି ଜିନିଷ କରିବି ଯେଉଁଥିପାଇଁ କି ମୁଁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିପାରିବି। ଆଉ ସେଇଥିପାଇଁ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଭିତରେ ମୁଁ ଗୋଟେ ନିଜର କିଛି ଷ୍ଟାର୍ଟଅପ୍ କରିବାକୁ ଚେଷ୍ଟା କରୁଛି। ସେଥିରେ ସମୟ ଲାଗୁଛି, କିନ୍ତୁ ତଥାପି ମୁଁ ଚେଷ୍ଟା କରୁଛି ମୋର MBA ସରିଲା ଭିତରେ ଏସବୁ ଜିନିଷ ମୁଁ କରିସାରିଥିବି।
ଓଡ଼ିଶାରେ ଅନେକ ପିଲା ଅଛନ୍ତି, ଆପଣ ଗ୍ରାମାଞ୍ଚଳରୁ ଯାଇକି ଏତେ ସଫଳତା ହାସଲ କରିଛନ୍ତି। ଆଜିର ଯୁବପିଢ଼ି ଯେଉଁମାନେ ଛାତ୍ର ପିଢ଼ି ରହିଛନ୍ତି, ସେମାନଙ୍କୁ କ'ଣ କହିବେ? ସେମାନେ କିଭଳି ଭାବରେ ଆଗକୁ ଯାଇପାରିବେ ବୋଲି ସେମାନଙ୍କୁ ପ୍ରେରଣା?
ଦେଖନ୍ତୁ, ଆଗକୁ ଯିବା ମାନେ ବହୁତ ଗୋଟେ ରିଲେଟିଭ୍ କଥା। ତ ସିଏ ଯାହା କରୁ, ମାନେ ଯିଏ ବି ଯାହା କରୁଛନ୍ତି ସେଥିରେ ଚେଷ୍ଟା କରନ୍ତୁ ଭଲ କରିବା ପାଇଁ। ଆଉ ଯଦି ଯେଉଁ ଗୋଟେ ଜିନିଷ ଆପଣ କରୁଛନ୍ତି ସେଥିରେ ନିଜର ମାନେ ଇଚ୍ଛା ହେଉଛି, ସେଇ ଜିନିଷରେ ଆଗକୁ ବଢ଼ନ୍ତୁ, ସଫଳତା ନିଶ୍ଚିତ ମିଳିବ।
ଧନ୍ୟବାଦ। ଯେ ଥିଲେ ଶ୍ରଦ୍ଧାରବିନ୍ଦ, ଆମକୁ ସୂଚନା ଦେଉଥିଲେ। ସେ ଅତ୍ୟନ୍ତ ଆନନ୍ଦିତ ଅଛନ୍ତି ଏବଂ ଆଗକୁ ମଧ୍ୟ ଆଗେଇବାର ସେ ସ୍ୱପ୍ନ ଦେଖୁଛନ୍ତି। ଏବଂ ଆଜିର ଯୁବପିଢ଼ି ଯେଉଁମାନଙ୍କର ଯେଉଁଥିରେ ଉତ୍ସାହ ରହିଛି, ସେଇଥିରେ ସେମାନେ ଯଦି ଆଗେଇବେ ତାହେଲେ ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିପାରିବେ। ଏବଂ ଶ୍ରଦ୍ଧାରବିନ୍ଦଙ୍କର ଏହି ସଫଳତା କେବଳ ଏ ଅଞ୍ଚଳ ନୁହେଁ, ଜିଲ୍ଲା ପାଇଁ ଗୌରବ ଆଣିଦେଇଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।